200 କମେଇଲେ ବି ଆମେ ବହୁତ ଖୁସି। ଆମକୁ ଶୁଖିଲାରେ ଏ କେସ୍ରେ ଫସା ଯାଇଛି।
କିନ୍ତୁ ଯୋଉ 19 ତାରିଖ ଦିନ ଯୋଉ ମାଷ୍ଟର କ୍ୟାଣ୍ଟିନରେ ପୋଲିସ ଆଉ ଅଟୋବାଲା ଭିତରେ ଯୋଉ ମାନେ ତୁମୁଳ କାଣ୍ଡ ହେଲା ବେଳକୁ କେତେ ନିରୀହ ଅଟୋବାଲା ମାନେ ମଧ୍ୟ ତା ଭିତରେ ଫସି ଯାଇଛନ୍ତି। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ମାନେ ଏନଫୋର୍ସମେଣ୍ଟ ଅଫିସରଙ୍କ ତରଫରୁ ଗୋଟେ ଆରଟିଓରୁ ଗୋଟେ ଚାଲାଣ ପାଇଁ ଗଭର୍ଣ୍ଣମେଣ୍ଟର ସୁବିଧା କରାଯାଇଥିଲା। ତା ପାଇଁ ଯେଉଁମାନେ କିଛି ଭୁଲ ନାହିଁ, ମାତ୍ର ସେମାନଙ୍କର ଅଟୋ ସିଜ୍ ହେଇଯାଇଛି କହିବା ଅନୁସାରେ, ତ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଗୋଟେ 500 ଟଙ୍କାର ତାଙ୍କର ଗୋଟେ ଚାଲାଣ ଭରିବା ପାଇଁ ଗୋଟେ ନୋଟିଫିକେସନ୍ ଦେଇଥିଲା କି ତାଙ୍କୁ ମଧ୍ୟ ସମନ କରାହେଇଥିଲା କି 500 ଟଙ୍କା ଭରି ଦିଅନ୍ତୁ, ଅଟୋଟା ନେଇଯାଆନ୍ତୁ। ବଟ୍ ସେ ଲୋକ ଯେଉଁ ନିରୀହ ଲୋକମାନେ ଯେଉଁମାନେ, ସେମାନଙ୍କର ଅଟୋ ଯେଉଁ ସିଜ୍ ହେଇଥିଲା, ସେମାନେ 500 ଟଙ୍କା ଭରି ସାରିଛନ୍ତି, ମାତ୍ର ତାଙ୍କ ଅଟୋ ରିଲିଜ୍ କରିପାରୁନାହାନ୍ତି। ଅଟୋ ରିଲିଜ୍ କରିବାକୁ ଯେତେବେଳେ ଆର ଅଫିସ୍ ଆସୁଛନ୍ତି, ଆର ଅଫିସ୍ ବାଲା କହୁଛନ୍ତି ଟ୍ରାଫିକ୍ ଥାନା ଯାଆନ୍ତୁ। ଟ୍ରାଫିକ୍ ଥାନା ବାଲାଙ୍କୁ ପଚାରିଲେ କହୁଛନ୍ତି ଆମ ଜୁରିଡିକ୍ସନରେ ଆସୁନି, ଖାରବେଳ ନଗର ଥାନା ଯାଆନ୍ତୁ। ଖାରବେଳ ନଗର ଥାନା ପୋଲିସକୁ ପଚାରିଲା, ସେ କହୁଛନ୍ତି ଆମେ କେସ୍ କରିକି ସିଜର ଲିଷ୍ଟ କରିସାରିଛୁ, ମାତ୍ର କୋର୍ଟରେ ମଧ୍ୟ କେସ୍ ସିଜର ଲିଷ୍ଟରେ ଆସି ନା ଆସିନଥିଲା। ତ ଲୋକ ମାନେ ନିରୀହ ଲୋକମାନେ ମଧ୍ୟ ଅଟୋ ସେମାନେ ରାଲିରେ ଯାଇନଥିଲେ, ମାତ୍ର ତାଙ୍କ ଅଟୋ ସିଜ୍ ହେଇଯାଇଛି, ସେମାନେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କ ଗୋଟେ କ'ଣ ଗୋଟେ ମାନେ କହି ତାଙ୍କୁ କେତେ ଜଲ୍ଦି ପାରିବେ ସେଇଟାକୁ ରିଲିଜ୍ କରିଦେଲେ, କାରଣ ତାଙ୍କର ତ ସେଇଟା ପେଟ ପାଟଣା କଥା, ପେଟ ପାଟଣା ନହେଲେ ସେ ଚଳିବେ କେମିତି? ସେଇ ହିସାବରେ ଜଲ୍ଦି ତାଙ୍କର ଫାଇନ୍ ଭରି ସାରିଛନ୍ତି, ତାଙ୍କ ଅଟୋଟା କିପରି ରିଲିଜ୍ ହେବ ତା ପାଇଁ ଗୋଟେ ସରକାର ଗୋଟେ ପଦକ୍ଷେପ ନିଅନ୍ତୁ।
ଭିକ୍ଟିମ୍ ଯେ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ କ'ଣ କରୁଛନ୍ତି?
ସିଏ କରୁଛନ୍ତି କି ଅଭିଯୋଗ କରୁଛନ୍ତି କି ସିଏ ମାନେ ଚାରିଆଡ଼େ ବୁଲି ବୁଲି, ମାନେ ଆଜିକୁ 2-3 ଦିନ ହେଇଗଲାଣି, ଆର ଅଫିସରୁ ଥାନା, ଥାନାରୁ କୋର୍ଟ, ସବୁଆଡ଼େ ଦୌଡ଼ି ଦୌଡ଼ି ଯାଉଛନ୍ତି, ମାତ୍ର ସେ ଜାଣିପାରୁନାହାନ୍ତି କି ଯେ କୋଉଠି ତାଙ୍କ ଅଟୋ ରିଲିଜ୍ ହେବ କି କ'ଣ ହେବ। ସେଥିପାଇଁ ସେ କେତେ ଜଲ୍ଦି ପାରୁଛନ୍ତି, ଆରଟିଓକୁ ଗଲେ ଆରଟିଓ ବାଲା କହୁଛନ୍ତି ଆମେ ଫାଇନ୍ ଭରି ଯାଇଛି, ଆମ କାମ ସରିଯାଇଛି, ଏବେ ଯାହା କରିବେ ପୋଲିସ ବାଲା କରିବେ। ପୋଲିସ ବାଲାଙ୍କ ପାଖକୁ ଗଲାବେଳକୁ ପୋଲିସ ବାଲା କହୁଛନ୍ତି କୋର୍ଟକୁ ଯାଆନ୍ତୁ। କୋର୍ଟକୁ ଗଲାବେଳକୁ କୋର୍ଟ ବାଲା କହୁଛନ୍ତି ଆରଟିଓକୁ ଯାଇକି ଟିକେ ପଚାରନ୍ତୁ।
ଏହାର ଆକ୍ଚୁଆଲି ପ୍ରୋସେସଟା କ'ଣ ଅଛି ପ୍ରକୃତ?
ଆର ପ୍ରୋସେସ ହେଉଛି ଏବେ ବର୍ତ୍ତମାନ ପାଇଁ କହିବାକୁ ଗଲେ ଏବେ ଯୋଉଠି ଷ୍ଟେସନରେ ଯେତେବେଳେ ଖାରନଗର ପିଏସ୍ରେ ଯେତେବେଳେ ଆସୁଛି, ଖାରବେଳ ନଗର ପିଏସ୍ ଗୋଟେ କେସ୍ ରେଜିଷ୍ଟର କରିକି ସେ ଡାଇରେକ୍ଟ କୋର୍ଟକୁ ପଠାଇଦେବା କଥା। କୋର୍ଟରେ ଗୋଟେ ଫାଇଲ୍ କରିକି ତାପରେ କୋର୍ଟର ଅର୍ଡର ହିଁ ଜଜ୍ ରିଲିଜ କରିବା କଥା ଗାଡ଼ିକୁ।
ମୁଁ ସଂଯୁକ୍ତା ସାହୁ, ଆମ ଘର ଜଟଣୀ ବୁଢ଼ାପଡ଼ା। ମୋ ସ୍ୱାମୀ ଡେଲି ଅଟୋରେ ଯିବା ଆସିବା କରନ୍ତି ଘରକୁ। ସେ ସମୟରେ ମୋର ପିଲାର ଗୋଟେ ବହି ଗୋଟେ ଆଣିବାର ଥିଲା। ସେ ବହି ନେଇକି ଆସୁଥିଲେ, ଜଷ୍ଟ ତାଙ୍କୁ ସେ ଯେଉଁ ଲୋଗୋ ଲଗା ହେଇଛି ଦେଖିକି ପୋଲିସ ତାଙ୍କୁ ଭିଡ଼ିକି ନେଇକି ଗଲେ। ନେଇକି ମାଡ଼ ମାରିକିରି ଆମ ଗାଡ଼ି ଛଡ଼େଇକି ରଖିଛନ୍ତି। ଆଜିକି 8 ଦିନ ହେଇଗଲାଣି। 8 ଦିନ ଭିତରେ ଆମେ କେମିତି ଘରେ ଚଳିବୁ? ଘରେ ମେଣ୍ଟେନାନ୍ସ କେମିତି କରିବୁ? ପିଲା ଦୁଇଟା ଛୁଆ କଲେଜରେ ପାଠ ପଢ଼ୁଛନ୍ତି। ବଡ଼ ପୁଅର ଥାର୍ଡ଼ ଇୟର, +3 ଥାର୍ଡ଼ ଇୟର ହେଲା, ତାର ଡେଲି ପଇସା ଦରକାର। ସାନ ପୁଅର +2 ସେକେଣ୍ଡ ଇୟର, ତାର ଆଡ଼ମିସନ୍, ତାପରେ ଗାଡ଼ିର କିସ୍ତି, EMI ସବୁ ଅଛି ଆଜ୍ଞା। ଆମକୁ ଦୟାକରି ମିଡ଼ିଆ ସାମ୍ନାରେ ଏତିକି ହାତ ଯୋଡ଼ି ଅନୁରୋଧ କରି କହୁଛି, ମୋ ଗାଡ଼ିଟାକୁ କେମିତି ଭଲରେ ଭଲରେ ରିଲିଜ୍ କରିକି ଦେଇଦିଅନ୍ତୁ।
ଆପଣଙ୍କର କ'ଣ ଅସୁବିଧା କ'ଣ ରହୁଛି ଆପଣଙ୍କ ଗାଡ଼ିରେ ତ ବର୍ତ୍ତମାନ?
ଗାଡ଼ିରେ ତ କାଲି ଚାଲାଣ ଆସିଲା। ଚାଲାଣ ଆସିଲା ପରେ ବି ଆମେ ଚାଲାଣ ଭରିଲୁ। ତାପରେ ଆଜି ଏଠିକି ଆରଟିଓ ଅଫିସ ଯାଆନ୍ତୁ, ଆଜି ଏ ଥାନାକୁ, ଖାରବେଳ ଥାନାକୁ ଯାଆନ୍ତୁ, ଆଜି ଏ ଥାନାକୁ, 1 ନମ୍ବର ଯୋଉ ଇଏ କ୍ୟାପିଟାଲ ଥାନାକୁ ଯାଆନ୍ତୁ, ସେ ଥାନାକୁ ଯାଆନ୍ତୁ, ଆମକୁ ପୁରା ନିରାଶ କରିସାରିଲେଣି।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଏତିକି ମିଡ଼ିଆ ଭାଇଙ୍କ ଆଗରେ କହିକିରି ହାତ ଯୋଡ଼ିକି ଅନୁରୋଧ କରୁଛି, ଆମେ ଗଣ୍ଡଗୋଳିଆ ଲୋକ ନୁହଁ। ଆମେ ସେ ଷ୍ଟେଜକୁ କେବେ ବି ଯାଇନୁ କି ଆମେ କୋଉଠି ଗୋଟେ ପଥର ମାଡ଼ ହେଲା କି କ'ଣ ହେଲା, ଆମେ ସବୁ ମାନେ ଟିଭିରେ ଯେମିତି ଫିଲ୍ମ ଦେଖିବା ଟାଇପର ଆମେ ସେଇପରିକା ଦେଖୁଛୁ। କିନ୍ତୁ ମୋ ସ୍ୱାମୀ ଗୋଟେ ହଜବେଣ୍ଡ, ମାନେ ସକାଳେ ଉଠିଲେ ତାଙ୍କର ଧୂପ ଦେଇକିରି ସେ ଅଟୋରେ ଟଙ୍କା 200 କମେଇଲେ ବି ଆମେ ବହୁତ ଖୁସି। ଆମକୁ ଶୁଖିଲାରେ ଏ କେସ୍ରେ ଫସା ଯାଇଛି, କିନ୍ତୁ ଆମେ କୋଉଥିରେ କିଛି ବି ନୁହଁ। ମୁଁ ଏତିକି ମିଡ଼ିଆ ଭାଇକି ଅନୁରୋଧ କରୁଛି, ମୋ ଗାଡ଼ିଟାକୁ ଭଲରେ ଭଲରେ ରିଲିଜ୍ କରିକି ଦେଇଦିଅନ୍ତୁ।